ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସୁଷମା ସାହାଣୀ ଆଉ ନୟାଗଡ଼ ଜିଲ୍ଲାରୁ ଆସିଛି, ଗ୍ରାମ ଜାନିପଦର, ବ୍ଲକ ଦଶପଲା।
କେଉଁଠୁ ଆସିଛନ୍ତି? ଆଜ୍ଞା, ଏ ଯେଉଁ ସୁଭଦ୍ରା ଶକ୍ତି ମେଳା ଯେଉଁଟା ଭୁବନେଶ୍ୱରକୁ ଆପଣମାନେ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍।
ନୂଆ ସରକାରଙ୍କ ଯେଉଁ ନୂଆ ଯୋଜନା ସୁଭଦ୍ରା ଶକ୍ତି ମେଳା।
ଆଜ୍ଞା, ଭଲ ଲାଗୁଛି, ଭଲ ଲାଗୁଛି। ଆଉ କଷ୍ଟମର ବି ଆସୁଛନ୍ତି, ଆମର ଜିନିଷ ବି ବିକ୍ରି ହେଉଛି। ବହୁତ ଖୁସି ଲାଗୁଛି।
ଯେ ଆପଣଙ୍କର ଏଇ ସଂଘର ନାଁ କ'ଣ?
ଆମର କଲ୍ୟାଣୀ SHG madam, କଲ୍ୟାଣୀ ଏସ୍ଏଚ୍ଜିର ସଭାପତି ଅଛି ମୁଁ।
ଆଜ୍ଞା, ଯେଉଁ ଏଇ କ'ଣ କ'ଣ ସବୁ ପ୍ରଡ଼କ୍ଟ ରଖୁଛନ୍ତି?
ଆମର ସବୁ ଝୁଣା ଉପରେ ଅଛି ମ୍ୟାଡ଼ାମ୍, ସେଣ୍ଟ ଉପରେ ଅଛି, ଗୁଗୁଳ ଅଛି, କସ୍ତୁରୀ, ଚନ୍ଦନ, ଝୁଣା, ଏସବୁ ଜିନିଷରେ କାମ କରୁଛୁ।
ସବୁ ଜିନିଷ।
ହଁ।
କେମିତି କ'ଣ ସବୁ ମାନେ ଲୋକ ରଖିକି ବନାଉଛନ୍ତି ନା ନିଜେ ସବୁ ସଂଘର ମେମ୍ବର ମାନେ କରୁଛନ୍ତି?
ହଁ, ଆମେ ତ ଆଗରୁ 10 ଜଣ ମେମ୍ବର ଥିଲୁ ମ୍ୟାଡ଼ାମ୍। ଏବେ ଯେତେବେଳେ 10 ଜଣ ମେମ୍ବର ଥିଲୁ, ସେତେବେଳେ ତ SHG ହେଇଥିଲୁ। ତାପରେ ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ଯେତେବେଳେ ଗଲୁ, DRD ଗଲୁ, ସାର୍ କହିଲେ ଆମକୁ ଯେ ଗୋଟେ PG ଯଦି କରିବ ମା ବୋଲେ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ପାଇବ ତମେ, ତୁମକୁ ମେସିନ୍ ଫେସିନ୍ କିଣିବାକୁ ଦିଆଯିବ। ଆମେ ଯେତେବେଳେ PGଟା କଲୁ, PG କଲା ପରେ ଆମକୁ 2,04,000 ଟଙ୍କା ମିଳିଲା। ମିଳିଲା ପରେ ଆମେ ଏସବୁ ମେସିନ୍ କିଣିଲୁ, ଆଉ ଦୁଇଟା ପ୍ୟାକିଂ ମେସିନ୍ କିଣିଲୁ, ଆଉ ବେଣ୍ଡର ମେସିନ୍ କିଣିଲୁ, ଏମିତି ସବୁ ଜିନିଷ କିଣିକି କାମ କଲୁ।
ଆଜ୍ଞା, ସେ ପଇସାରେ ସବୁ ମେସିନ୍ କିଣିକି ଆଗକୁ ବଢ଼ିଲେ। ଯେଉଁ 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 ପ୍ରଡ଼କ୍ଟ ସବୁ ରଖିଛନ୍ତି, ଯେଉଁ ଆସିଲେ ସୁଭଦ୍ରା ଶକ୍ତି ମେଳାରେ କେମିତି କ'ଣ ସେଲ୍ ହେଉଛି?
ହଁ, ସେଲ୍ ହେଉଛି ମ୍ୟାଡ଼ାମ୍। ଆମର ସବୁ ଜିନିଷ ଉପରେ ଯେଉଁ ଜିନିଷ କେଉଁଟା କେତେ ପ୍ରାଇସ୍ ରଖାହେଇଛି, ସବୁ ଇଏରେ ସେଲିଂ ହେଉଛି ଭଲ।
ପ୍ରାଇସ୍ କେମିତି ଅଛି?
ଆମର ଝୁଣାଟା ଆସୁଛି 200 ଟଙ୍କା, ଆଉ ସେଣ୍ଟ ଉପରେ ଚନ୍ଦନ, କସ୍ତୁରୀ ଇଏ ଆସୁଛି 250 ଟଙ୍କା, ଆଉ ଗୁଗୁଳଟା ଆସୁଛି 240 ଟଙ୍କା, ଏମିତି ସବୁ।
ଆଜ୍ଞା, ସବୁ କେବଳ ଠାକୁରଙ୍କର ପୂଜା ସାମଗ୍ରୀ ଜିନିଷ ଆପଣ ରଖୁଛନ୍ତି?
ଠାକୁର, ସବୁ ପୂଜା ସାମଗ୍ରୀ ଜିନିଷ ଠାକୁରଙ୍କର ରଖିଛୁ। ଆଉ ଏବେ ବି ଯେଉଁ କୋନ୍ଟା ମ୍ୟାଡ଼ାମ୍ ଦେଖୁଛନ୍ତି ଆମର, ଏ କୋନ୍ଟା ଆମେ ଆଗ ଛାଞ୍ଚରେ ବନାଉଥିଲୁ। ଆମର ଯେତେବେଳେ ବହୁତ ସେଲିଂ ହେଲା ଆଉ ଯେତେବେଳେ ଅର୍ଡ଼ର ବି ପାଇଲୁ, ସେତେବେଳେ ଏଇ ଯେଉଁ ଜିନିଷଟା ଆମର କ'ଣ କଲୁ, ଆମେ ଛାଞ୍ଚରେ ବନାଉଥିଲୁ ଆଗରୁ, ଏତେ ଜିନିଷ ବିକ୍ରି ହେଲା, ତାପରେ ଆଉ ଅର୍ଡ଼ର ବି ପାଇଲୁ ଜିନିଷ ଦେବାକୁ ହେଲେ କ'ଣ କରିବୁ? ଯେତେବେଳେ ଆମକୁ ଗୋଟେ ଏବେ 10 ଲକ୍ଷ ଟଙ୍କା ଲୋନ୍ ନେଇଛୁ ମ୍ୟାଡ଼ାମ୍। 10 ଲକ୍ଷ ଲୋନ୍ ନେଲା ପରେ ଏଇଟା ଗୋଟେ କୋନ୍ ମେସିନ୍ 2,40,000 ଦେଇକିରି କିଣିଛୁ। ତାପରେ ଏଥିରେ ବହୁତ ଜିନିଷ ବାହାରୁଛି ଆଉ ବିକ୍ରି ବି ହେଉଛି।
ଲୋକମାନେ ସବୁଠାରୁ କେଉଁଟା ବେଶୀ ପସନ୍ଦ କରୁଛନ୍ତି?
ଆଉ ସବୁଠାରୁ ତ ଏବେ କାଠି ଉପରେ କମିଗଲାଣି ମ୍ୟାଡ଼ାମ୍, କୋନ୍ ଉପରେ ହିଁ ଚାଲିଛି।
କୋନ୍ ଉପରେ ବେଶୀ
କୋନ୍ ଉପରେ ଚାଲିଛି। କୋନ୍ ଝୁଣାର କୋନ୍ ଝୁଣା, କସ୍ତୁରୀ କୋନ୍, ଚନ୍ଦନ କୋନ୍, ଏସବୁ ଜିନିଷକୁ ଆମେ ନିଜ ହାତରେ ତିଆରି କରୁଛୁ ସବୁ। ଏଇଟା କସ୍ତୁରୀ ଆସିବ, ଇଏ ଚନ୍ଦନ ଆସିବ, ଆଉ ଏଇଟା ଗୋଟେ ଖଡ଼ି। ଏଟାକୁ ଆମେ ଆମର ଅଟୋମେଟିକ୍ ମେସିନ୍ରେ ହିଁ ଏଇ ଜିନିଷଟାକୁ ଆମେ ବାହାର କରୁଛୁ ମ୍ୟାଡ଼ାମ୍। ଏସବୁ ଜିନିଷ ଉପରେ ବହୁତ ଚାଲିଛି ଏବେ।
ଆପଣଙ୍କର ଏଇ କଲ୍ୟାଣୀ SHG ଆଗକୁ ଆଉ କ'ଣ କରିବେ ବୋଲି ଆଉ ଯୋଜନା ରଖିଛନ୍ତି?
ଆଗକୁ କ'ଣ କରିବୁ ବୋଲି ଯୋଜନା ରଖିଛୁ ମ୍ୟାଡ଼ାମ୍।
ଆଉ କ'ଣ କ'ଣ ସବୁ ସଂଘର ଡେଭଲପ୍ ପାଇଁ?
ହଁ, କିଛି କିଛି ଆମେ ଏବେ ତ ଇଣ୍ଡିଭିଜୁଆଲ ବି ମା ମାନେ ଏତିକି କାମ କଲା ଭିତରେ ବି କିଛି ଟାଇମ୍ ବାହାର କରିକିରି ଆଉ ଅଲଗା ଅଲଗା କାମ କ'ଣ ଟିକେ ବି କରିବା ନିଜ ଏ ଉପରେ। ଏଇଟା ତ ଆମର ଫଣ୍ଡରେ କରୁଛୁ ଯେ 30 ଜଣ ମା କାମ କରୁଛୁ, ଆଉ ଅଲଗା ଇଣ୍ଡିଭିଜୁଆଲ ବି କିଛି ଯଦି ଚାହିଁଲେ, ଗଭର୍ଣ୍ଣମେଣ୍ଟ ଯଦି କିଛି ଆମକୁ ସାହାଯ୍ୟ କରିବେ କହିଲେ ଅନ୍ୟ କାମ ବି କିଛି କରିପାରିବୁ, କି ବାଡ଼ି ବଗିଚା ଉପରେ, କି ଫୁଲ ବଗିଚା ଉପରେ, କି ବଡ଼ି ପାମ୍ପଡ଼, କି ଯାହା ବି ମା ମାନେ।
ଆପଣ ଏଇ ସଂଘରେ କେତେ ବର୍ଷ ହେଲାଣି ରହିଲେଣି?
ଆମର ତ ଏଇ ସଂଘ ମ୍ୟାଡ଼ାମ୍ ଆମର 2007 ମସିହାରୁ ଆରମ୍ଭ ହେଲାଣି ଏ ଗଠନଟା, ଆଉ ସେତିକି ବର୍ଷ ରହିଲୁଣି ଏଠି। ଆଉ ଏବେ ଏଇ ଗୋଷ୍ଠୀଟା ଯେଉଁ କରିଛୁ, ଏଇଟା ଆମର ଏବେ 3 ବର୍ଷ ହେଲା ମ୍ୟାଡ଼ାମ୍ ଏ ଜିନିଷଟା। କି 30 ଜଣ ମେମ୍ବର ଏକାଠି ହେଲୁ।
ଆଜ୍ଞା ମ୍ୟାଡ଼ାମ୍, ଏମିତି ତ ଦୋକାନରେ ବି ଏଇ ଝୁଣା, ଧୂପ, କସ୍ତୁରୀ ସବୁ କିଛି ମିଳୁଛି। ଲୋକମାନେ କାହିଁକି ବେଶୀ ଆପଣଙ୍କ ପାଖରୁ ନେବା ପାଇଁ ପସନ୍ଦ କରୁଛନ୍ତି ଏଇ ସଂଘରୁ?
ଯାହା ହେଲେ ବି ମ୍ୟାଡ଼ାମ୍, ଆମର ହାତ ତିଆରି ଜିନିଷ କି ଆମେ ନିଜେ ତିଆରି କଲା ଜିନିଷ ଯେତିକି ଆସିବ କ୍ୱାଲିଟି, ଆଉ ବାହାରୁ ଆସିବା ଜିନିଷ ସେତିକି ଆସିବନି ମ୍ୟାଡ଼ାମ୍। କି ଆମର ଏଇ ଜିନିଷ ଗୁଡ଼ାକ ଯେଉଁ ଆମେ ତିଆରି କରୁଛୁ କି ଇଏ କରୁଛୁ, ଏସବୁ ଜିନିଷରେ ମ୍ୟାଡ଼ାମ୍ ଏତେ କେମିକାଲ ଜିନିଷ ବି ଆସିବ ନାହିଁ।
ଆମେ ଗାଁ ଗହଳିରେ ଯେଉଁ ଜିନିଷଟା ବି ଗୋଟେ ବି ମିଳୁଛି, ଠାକୁର ପାଖରେ ଲାଗିପାରିବ, ତାକୁ କଲେକ୍ସନ୍ କରିକିରି ବି ଆମେ ଏଥିରେ ମିଶାଇ କାମ କରୁଛୁ।
ଆଜ୍ଞା, ଯଦି କେତେବେଳେ କିଏ ନେବା ପାଇଁ ଚାହିଁବେ ଆପଣଙ୍କ ସଂଘରୁ ଏତେ ଅରିଜିନାଲ ଜିନିଷ ଯେଉଁ ଆପଣମାନେ ବନାଉଛନ୍ତି, କେମିତି କ'ଣ ଯୋଗାଯୋଗ କରିବେ?
ଆମେ ନମ୍ବର ଦେଇଛୁ ମ୍ୟାଡ଼ାମ୍, ଏ ନମ୍ବରରେ ଆମକୁ ଫୋନ୍ ଫାନ୍ କଲେ।
ତା ସାଙ୍ଗରେ ମାନେ ପ୍ରଡ଼କ୍ଟ ସହିତ ନମ୍ବର ରହୁଛି?
ନମ୍ବର ରହୁଛି ମ୍ୟାଡ଼ାମ୍।
ଆଜ୍ଞା ଆଜ୍ଞା
ସେଥିରେ ଯୋଗାଯୋଗ କଲେ ଆମେ ଜିନିଷ ଦେଇପାରିବୁ ମ୍ୟାଡ଼ାମ୍, ଯେଉଁ ଜାଗାକୁ ବି ଚାହିଁବେ। ଏମିତି ଆମେ ତ ଓଡ଼ିଶା ସାରା ଏବେ ବୁଲୁଛୁ, ଆମେ 30ଟା ଜାଗା ଜିଲ୍ଲା ଯାଉଛୁ ମ୍ୟାଡ଼ାମ୍, ଏ 30ଟା ଜିଲ୍ଲାକୁ ବି ଜିନିଷ ଦେଉଛୁ।
ଆପଣ ତ ସବୁଆଡ଼େ ଯାଉଛନ୍ତି, 30ଟା ଜିଲ୍ଲାକୁ ଯାଉଛନ୍ତି, କେଉଁଠି କେବେ ଆୱାର୍ଡ଼ ପାଇଲେଣି?
ହଁ, ଆୱାର୍ଡ଼ ସେମିତି ବାହାରୁ ତ ମିଳିନି ମ୍ୟାଡ଼ାମ୍, ଆମର ଡିଷ୍ଟ୍ରିକ୍ଟ ଉପରେ ହିଁ ପାଇଛୁ।
ପାଇଛନ୍ତି। କେତେ ଥର ପାଇଛନ୍ତି?
ହଁ, ତିନି ଥର ଚାରିଥର ଖଣ୍ଡେ ମିଳିଲାଣି ମ୍ୟାଡ଼ାମ୍।
ଚାରିଥର ପାଇଲେଣି। କେତେ ଉତ୍ସାହିତ ଲାଗୁଛି ଆପଣଙ୍କୁ?
ଆୱାର୍ଡ଼ ପାଇଛୁ। ହଁ।
ଏ ସଂଘରେ ରହି ଆପଣ ଏତେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍।
କାହାକୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି?
କାହାକୁ ଧନ୍ୟବାଦ ଦେବାକୁ ଚାହୁଁଛୁ? ଆମର ଏଇସବୁ ଜିନିଷ କି ଆମକୁ ଏତିକି ସହାୟତା ମିଳିଛି କି ଆମେ ଯେଉଁ ଆସୁଛୁ, ଏ ଜାଗାରେ ରହିପାରୁଛୁ, ଆସିବା ଆମର ବିକ୍ରି ବଟା କରୁଛୁ, ଆଉ ରହିବା ସୁବିଧା, ଖାଇବା ସୁବିଧା, ଆମର ଯିବା ଆସିବା ସୁବିଧା ଯେଉଁ ସରକାର ଆମକୁ ଏତିକି ଇଏ କରୁଛନ୍ତି, ତାକୁ ହିଁ ଦବୁ।
ସବୁ ସରକାର ଯୋଗାଇ ଦେଇଛନ୍ତି। ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି?
ହଁ।
ଆଜ୍ଞା।
ନିଶ୍ଚିନ୍ତ ଭାବରେ ଦେବୁ।
ଏବେ ଯେଉଁ ଆସିଛନ୍ତି, ଏଇଠି ସବୁ ପ୍ରକାର ସୁବିଧା ମିଳୁଛି?
ହଁ, ସବୁ ପ୍ରକାର ସୁବିଧା ମିଳୁଛି ମ୍ୟାଡ଼ାମ୍।
ଆଜ୍ଞା।
ଆମର ରହିବା ଖାଇବା ସବୁ ଜିନିଷ ସୁବିଧା ମିଳୁଛି ଆମକୁ। ବସ୍ରେ ବି ଯାଉଛୁ, ସେଠି ରହୁଛୁ, ସେ ଜାଗାରେ ବି ଆମକୁ ଜଗିକି ରହୁଛନ୍ତି। ତାପରେ ସେ ଜାଗାରୁ ବି ଆଣିକି ଆମର ମେଳା ପଡ଼ିଆରେ ଆମକୁ ଛାଡ଼ୁଛନ୍ତି। ସବୁ ସୁବିଧା ମିଳୁଛି ମ୍ୟାଡ଼ାମ୍।
ଧନ୍ୟବାଦ।